ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଯେ ଆପଣମାନେ ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦଫା ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ବିଭିନ୍ନ ଯେଉଁ ଦାବି ଅଛି ଯେ ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଏବଂ ଚାକିରି ସର୍ତ୍ତାବଳୀ, ଏସବୁ ଦାବି ନେଇ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଅଛି। ସେମାନେ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆଲୋଚନାରେ ସରକାର କହିଛନ୍ତି ସେମାନଙ୍କ ଦାବି ପୂରଣ କରାଯିବ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ କହିଛନ୍ତି ଯେ ସେମାନଙ୍କର ଦାବି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ କେରଳ ସରକାର ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ଘୋଷଣା କରିଥିଲେ ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ତାଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ ପରେ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ଜୁଲାଇ ମାସରେ ତାଙ୍କ ଦରମା ବୃଦ୍ଧି କରିବେ ବୋଲି ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତ ସେଇ ଆଧାରରେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଅସନ୍ତୋଷ ହେବା ଏକ ସ୍ୱାଭାବିକ କଥା। ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ଦାବି ଯେଉଁ ଅଛି, ସେମାନେ ବିଭିନ୍ନ କାର୍ଯ୍ୟ ସରକାରଙ୍କ ସଠିକ୍ ରୂପରେ ତୁଲାଉଛନ୍ତି, କିନ୍ତୁ ସେମାନଙ୍କର ଚାକିରିର ଯେଉଁ ସର୍ତ୍ତାବଳୀ ଅଛି ସେଗୁଡ଼ା ପରିବର୍ତ୍ତନ କରିବା ପାଇଁ, ଚାକିରିର ସ୍ଥାୟିତ୍ୱ ଏବଂ ଭତ୍ତା ଏବଂ ତାଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା, ଆନ୍ଦୋଳନ ସବୁ ହେଲା ପରେ ମଧ୍ୟ ସରକାର ତାଙ୍କ କଥା ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତ ସେମାନେ ବାଧ୍ୟ ହୋଇ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ସରକାରକୁ, ସେ ବିଷୟରେ ଦେଖିବାକୁ ବାକି ରହିଲା। ତା ସହିତ ସରକାର ହାଇକୋର୍ଟ ଯେତେବେଳେ ସରକାରକୁ ନିର୍ଦ୍ଦେଶ ଦେବେ, ସରକାର ସେ ବିଷୟରେ କି ପଦକ୍ଷେପ ନେବେ ସେ ବିଷୟରେ ମଧ୍ୟ ପଛରେ ଜଣାପଡ଼ିବ। କିନ୍ତୁ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମାମଲା। ତ ଓଡ଼ିଶା ହାଇକୋର୍ଟରେ ଅଙ୍ଗନବାଡ଼ିଙ୍କ ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗ ଅଛି, ସେ ବିଷୟରେ ହାଇକୋର୍ଟରେ ଗୋଟେ ମାମଲା ହେଇଛି। ଆସନ୍ତୁ ଦେଖିବା ସେ ମାମଲାଟି କ'ଣ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବା ପ୍ରସଙ୍ଗ ନେଇ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟ ରାଜ୍ୟ ଭଳି ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ଦ୍ଧିତ ଦରମା, ଭତ୍ତା, ଅବସରକାଳୀନ ସୁବିଧା ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାକୁ କେତେକ ଅଙ୍ଗନବାଡ଼ି କର୍ମୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ କିଛି ଅଙ୍ଗନବାଡ଼ି କର୍ମୀ ହେଇଛନ୍ତି, ଯେଉଁଥିରେ ତାଙ୍କର ଦରମା ବୃଦ୍ଧି ଏବଂ ଭତ୍ତା ଏବଂ ଅବସରକାଳୀନ ଯେଉଁ ସୁବିଧା ଅଛି ସେଗୁଡ଼ା ପ୍ରଦାନ କରିବାକୁ, କାହିଁକିନା ସେମାନେ କହୁଛନ୍ତି ଯେ ଅନ୍ୟ ରାଜ୍ୟ, ଆମ ଦେଶରେ ଯେଉଁ ଅନ୍ୟ ରାଜ୍ୟ କିଛି ଅଛି, ସେମାନେ ଅଙ୍ଗନବାଡ଼ିଙ୍କ ଯେଉଁ ଦରମା ବୃଦ୍ଧି ଇତ୍ୟାଦିକୁ ନେଇକି କିଛି କାର୍ଯ୍ୟ କରିଛନ୍ତି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ସେମିତି ତାଙ୍କୁ ପ୍ରଦାନ କରନ୍ତୁ। ତ ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲାରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ପ୍ରମୁଖ ଶାସନ ସଚିବ, ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଯେଉଁ ମାମଲା ରୁଜୁ କରାଯାଇଛି, ସେଥିରେ କେନ୍ଦ୍ର ସରକାରଙ୍କ ଯେଉଁ ମହିଳା ଶିଶୁ ବିଭାଗ ସଚିବ ଅଛନ୍ତି ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ତା ସହିତ ଓଡ଼ିଶା ରାଜ୍ୟର ଯେଉଁ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଅଛନ୍ତି ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ମାମଲାରୁ ପ୍ରକାଶ ଯେ ଅଙ୍ଗନବାଡ଼ି କର୍ମୀମାନେ ପ୍ରାଥମିକ ସ୍ତରରେ ରହି କାର୍ଯ୍ୟ କରୁଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଅଙ୍ଗନବାଡ଼ି କର୍ମୀମାନେ ପ୍ରାଥମିକ ବା ତୃଣମୂଳ ସ୍ତରରୁ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଗୁଡ଼ା ସ୍ୱାସ୍ଥ୍ୟ ପାଇଁ ହେଉ, ପୁଷ୍ଟି ଯୋଜନା ହେଉ, ବିଭିନ୍ନ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି କାର୍ଯ୍ୟରେ ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ଦେବାରେ ସାହାଯ୍ୟ କରୁଛନ୍ତି। ତେଣୁ ସରକାରୀ ଯୋଜନା ଗୁଡ଼ିକ ରୂପାୟନ ପାଇଁ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେମାନଙ୍କ ପ୍ରାଥମିକ କାର୍ଯ୍ୟ 6 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ ସେମାନେ କରୁଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, ଖାଦ୍ୟ ପୋଷଣ ସହ ଲୋକମାନଙ୍କୁ ପରିବାର ନିୟୋଜନ, ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତା ଛଡ଼ା ଜନଗଣନା, ଭୋଟର ତାଲିକା, ରେସନ କାର୍ଡ଼ ପ୍ରସ୍ତୁତି ଇତ୍ୟାଦି ଓ ଜାତିଭିତ୍ତିକ ଗଣନାରେ ଘରକୁ ଘର ବୁଲି ମଧ୍ୟ ସର୍ଭେ କରୁଛନ୍ତି। ତା ସହିତ ଆପଣ ଜାଣିଥିବେ ଯେ କରୋନା ସମୟରେ ମଧ୍ୟ ସେମାନେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ AIDS, malaria, dengue, pulse polio, TB ରୋଗର ନିୟନ୍ତ୍ରଣ ଦିଗରେ କାର୍ଯ୍ୟ କରିବା ସହ ଗ୍ରାମ ଉନ୍ନୟନ କମିଟିର ମଧ୍ୟ ସଦସ୍ୟ ରହି ଗ୍ରାମ୍ୟ ପରିମଳ ସଫା, ପ୍ରଦୂଷଣ ମୁକ୍ତ ରଖିବାରେ ମଧ୍ୟ ସହାୟକ ହେଉଛନ୍ତି। ଅନେକ କାର୍ଯ୍ୟ କରିବା ପରେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ। ଜଣେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ମାସିକ ଦରମା 7500 ଟଙ୍କା ଏବଂ ଉପକେନ୍ଦ୍ର ପାଇଁ 4500 ଟଙ୍କା ଦିଆଯାଉଛି। ନିଯୁକ୍ତି ପାଇଁ ସେମାନଙ୍କ ଯୋଗ୍ୟତା ସର୍ବନିମ୍ନ ସ୍ନାତକ ରହିଥିବା ବେଳେ ମନୋନୟନ ପ୍ରକ୍ରିୟାରେ ସେମାନଙ୍କୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ୁଛି। ତେଲେଙ୍ଗାନା, ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡ଼ୁ, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ଦ୍ଧିତ ଦରମା ସହ ଅବସରକାଳୀନ ଓ ଚାକିରିର ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଉ ବୋଲି ଆବେଦନକାରୀ ନିବେଦନ କରିଛନ୍ତି। ସବିତା ଦାସ, ମେନକା ଦାସ, ସୁଷମା ନାୟକ, ପ୍ରତିମା ବେହେରା, ସୁକାନ୍ତି କୋଥଳାଙ୍କ ପକ୍ଷରୁ ହାଇକୋର୍ଟରେ ଏହି ଆବେଦନ କରାଯାଇଛି। ଯେଉଁ ଆବେଦନ କୁହାଯାଇଛି ଯେ ତେଲେଙ୍ଗାନା, ଦିଲ୍ଲୀ, କର୍ଣ୍ଣାଟକ ଇତ୍ୟାଦି ଯେଉଁ ରାଜ୍ୟଗୁଡ଼ିକ ଅଛି, ସେ ରାଜ୍ୟରେ ଯେମିତି ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ଦ୍ଧିତ ଦରମା, ଅବସରକାଳୀନ ଭତ୍ତା, ଚାକିରିର ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଉଛି, ଓଡ଼ିଶାରେ ମଧ୍ୟ ସେମିତି ପ୍ରଦାନ କରାଯାଉ। କାହିଁକିନା ଓଡ଼ିଶାରେ ମାତ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ମାତ୍ର ମାସିକ ଦରମା 7500 ଏବଂ ଉପକେନ୍ଦ୍ର ଗୁଡ଼ିକୁ 4500 ଟଙ୍କା ଦିଆଯାଉଛି, ଯେଉଁଟାକି ତାଙ୍କ ପାଇଁ ବହୁତ କମ୍ ହେଉଛି। ତ ସେଥିପାଇଁ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶେଷରେ ନିରୁପାୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ମାମଲା ବିଚାର ହେଇକି ଶୁଣାଣି ହେଲେ ସେ ରାଜ୍ୟ ସରକାରକୁ କି ନିର୍ଦ୍ଦେଶ ଦେଉଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ଆସିବ। ତ ଆମେ ଆଶା କରୁଛୁ ଯେ ଅଙ୍ଗନବାଡ଼ିଙ୍କର ଦୁଃଖ ହାଇକୋର୍ଟ ଶୁଣିବେ, ଶୁଣି ରାଜ୍ୟ ସରକାରଙ୍କୁ ତାଙ୍କ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବେ। ତ ଆଜି ଥିଲା ଏତିକିର ଖବର। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।